ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଯେ ଜିଏସଟି କୁ ନେଇ ବର୍ତ୍ତମାନ ଯେଉଁ ଏକ ଐତିହାସିକ ପରିବର୍ତ୍ତନ କରାଯାଇଛି, ଏହାକୁ ନେଇ ପ୍ରତ୍ୟେକ ବର୍ଗ ଉପକୃତ ହେବେ। ସମସ୍ତେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଏହାପରେ ଆମେ ଦେଖିବା ଯେ ବିହାରକୁ କଂଗ୍ରେସର ନେତା ବିଡି ସହିତ ତୁଳନା କରିଛନ୍ତି, ଯାହାକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ଏବଂ ଏନଡିଏର ନେତାମାନେ। ଏବଂ ଶେଷରେ ଆମେ ଦେଖିବା ଯେ ଏନସିପି ଏସସିପିର ନେତା ତଥା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ମଧ୍ୟ ବୟାନବାଜି ଆରମ୍ଭ ହୋଇଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ଜିଏସଟି ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ଏହାଦ୍ୱାରା ରାଜ୍ୟର କେନ୍ଦୁପତ୍ର ତୋଳାଳି ଏବଂ କୋଇଲା କ୍ଷେତ୍ରରେ ମଧ୍ୟ ରାଜ୍ୟ ଲାଭାନ୍ୱିତ ହେବ ଏବଂ ପ୍ରତ୍ୟେକ ବର୍ଗର ଲୋକ ଏଥିରେ ଅନେକ ଲାଭ ପାଇବେ। ତେବେ ଅନ୍ୟପଟେ ବିଜେଡିର ନେତ୍ରୀ ବା ମହିଳା ଶାଖା ଯେଉଁ ଗଠନ କରାଯାଇଛି ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି ଯେ ରାଜ୍ୟରେ ପ୍ରତ୍ୟେକ ଦିନ ବିଜେପି ସରକାରରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ବଢି ଚାଲିଛି ତାହା ଉପରେ ଦୃଢ ଭାବରେ ଲଢିବ ବିଜେଡିର ମହିଳା ଶାଖା। ତେବେ ଅନ୍ୟପଟେ ସୁଲତା ଦେଓ ମଧ୍ୟ ଏହା ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସଭାପତିଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ତେବେ ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଘୋଷଣା।
ଗତ 3 ତାରିଖରେ ଯେଉଁ ଜିଏସଟି କାଉନସିଲର ବୈଠକ ନୂଆଦିଲ୍ଲୀର ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ହୋଇଥିଲା, ଆଉ ଏ ପରିଷଦରେ ଯେଉଁ ଜିଏସଟିର ସଂସ୍କାର କରାଯାଇଥିଲା, ଯେଉଁ ରିଫର୍ମ କରାଯାଇଥିଲା, ସେଥିରେ ମୁଖ୍ୟତଃ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାର ସବୁବେଳେ ଗୋଟେ କହି ଆସୁଥିଲେ ଯେ ଜିଏସଟି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟବିତ୍ତ ପରିବାରକୁ ଉପେକ୍ଷା କରାଯାଉଥିଲା। ସେ ଆଧାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ତାଙ୍କ ଉପରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି। ଜିଏସଟି ଉପରେ ସେବା ଏବଂ ଦ୍ରବ୍ୟ ଉପରେ ଯେଉଁ ଚାରୋଟି ସ୍ଲାବ୍ ଥିଲା, ଏ ଚାରୋଟି ସ୍ଲାବକୁ ଉଚ୍ଛେଦ କରି ଦୁଇଟି ମାତ୍ର ସ୍ଲାବ୍ ରଖିଲେ ଏବଂ ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଥିରେ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ କଥା କହନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କର କଥା କହନ୍ତୁ ଏବଂ ଜୀବନ ସୁରକ୍ଷାକାରୀ ଯେଉଁ ଔଷଧ କଥା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇ ତା ଉପରେ ଆପଣଙ୍କର ଟିକସ ବା ଟାକ୍ସକୁ ସେଥିରେ ଯେଉଁ ସ୍ଲାବ୍ ଗୁଡ଼ିକରୁ ଯେଉଁ ସ୍ତରରେ ଥିଲା ତାକୁ କମ୍ କରିଦେଇଛନ୍ତି ଏବଂ କିଛିରେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିଦେଇଛନ୍ତି।
ବିଜୁ ଜନତା ଦଳର ସଭାପତିଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ସେ ବିଜୁ ମହିଳା ଜନତା ଦଳକୁ ଆଜି ପୁନର୍ଗଠିତ କରିଛନ୍ତି ଏବଂ ମୋତେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଏଇ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ 15 ଜଣ ନେତ୍ରୀଙ୍କୁ ସେ ଓମେନ୍ ଆଫେୟାର୍ସରେ ନିଯୁକ୍ତି ଦେଇଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ General Secretary Women Affairs Doctor Rajashree Mallick madam, Doctor Lekhashree Samanta Singhar madam, ଯିଏକି ଓମେନ୍ ଆଫେୟାର୍ସର ସିନିୟର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଭାବରେ ମାନ୍ୟବର ସାଂସଦ ସୁଲତା ଦେଓ ମ୍ୟାଡ଼ାମ ଅଛନ୍ତି, ପୂର୍ବତନ ସାଂସଦ ମ୍ୟାଡ଼ାମ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ମହିଳା କମିଶନର ଅଛନ୍ତି ମିନତୀ ବେହେରା ମ୍ୟାଡ଼ାମ, ଆମ ସହିତ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ, ଯିଏକି ପୂର୍ବତନ ମହିଳା କମିଶନର ଥିଲେ, ସୁଲୋଚନା ଦାସ ମ୍ୟାଡ଼ାମ, ଯିଏକି ବର୍ତ୍ତମାନ ଭୁବନେଶ୍ୱରର ମେୟର ଅଛନ୍ତି, ଏବଂ ଗୀତାଞ୍ଜଳି ବସ୍ତିଆ ଅଛନ୍ତି, ଯିଏକି ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ତଥା ବିଜୁ ଜନତା ଦଳର ସେ କାର୍ଯ୍ୟକର୍ତ୍ତା। ତାଙ୍କୁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବିଜୁ ମହିଳା ଜନତା ଦଳର ସେକ୍ରେଟାରୀ ଭାବରେ ନିଯୁକ୍ତି କରିଛନ୍ତି, ଜେନେରାଲ ସେକ୍ରେଟାରୀ, ଏବଂ ଓମେନ୍ ଆଫେୟାର୍ସ ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ମୁଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଭାବରେ ନିଯୁକ୍ତି ପାଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରୁ, ତାଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ବିଚାରଧାରା, ବିଜୁ ଜନତା ଦଳର ନୀତି ଆଦର୍ଶ, ଯେଉଁ ଆଦର୍ଶ ଆଜି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲା, ସେଇ ବିଜୁ ଜନତା ଦଳର ସଭାପତି ତାଙ୍କର ନିର୍ଦ୍ଦେଶରେ ଆଜି 15 ଜଣିଆ ଗୋଟେ କମିଟି କରାହେଇଛି ବିଜୁ ମହିଳା ଜନତା ଦଳର, ଏବଂ ସେଇ କମିଟିର କାର୍ଯ୍ୟଧାରା, ତାଙ୍କର ପ୍ରତିବଦ୍ଧତା, ତାଙ୍କର କାର୍ଯ୍ୟଶୈଳୀ ବିଜୁ ଜନତା ଦଳର ବିଚାରଧାରା, ନୀତି ଆଦର୍ଶକୁ ନେଇକି ଆଗାମୀ ଦିନରେ କାର୍ଯ୍ୟ କରିବ। ସମସ୍ତେ ମିଳିମିଶିକିରି ଆମେ।
ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ରାଜସ୍ୱ ଅଧିକାରୀମାନେ ଏମାନଙ୍କ ସାଙ୍ଗରେ ଭୁବନେଶ୍ୱରରେ ହିଁ ଆଲୋଚନା ହେଇଯାଏ। ତେଣୁ ଜିଲ୍ଲାର ଯେଉଁ ସମୀକ୍ଷା, ସେଥିରେ ବହୁତ ସମୟରେ ଖୋର୍ଦ୍ଧା ଜିଲ୍ଲାଟା ବାଦ ପଡ଼ିଯାଏ ଏବଂ ଭୁବନେଶ୍ୱର ଖୋର୍ଦ୍ଧାର ଗୋଟେ ଅଂଶ ହେବା ସତ୍ତ୍ୱେ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ହଜିଯାଏ। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ପାଇଁ ମୁଁ ଆସିଥିଲି। ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ, କଲେକ୍ଟର ଏବଂ ଏଡିଏମ୍, ଏମାନେ ମଝି ମଝି ସମୟରେ ଭୁବନେଶ୍ୱରରେ କ୍ୟାମ୍ପ କୋର୍ଟ ଲଗାଉଛନ୍ତି। ତାଙ୍କର ସେଠି ସୁବିଧା ବି କିଛି ନାହିଁ। ଏବେ ବଡ଼ ରାଜସ୍ୱ ଭବନ ବନେଇବା ପାଇଁ ଆମେ ଯାଉଛୁ ପ୍ରାୟ 200 କୋଟି ଟଙ୍କାରେ। ସେଥିରେ ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ ମଧ୍ୟ ତାଙ୍କର କ୍ୟାମ୍ପ କୋର୍ଟ ସବୁ ସେଠି ଲଗେଇ ପାରିବେ, ତାଙ୍କର କାର୍ଯ୍ୟାଳୟର ବ୍ୟବସ୍ଥା ମଧ୍ୟ ସେଠି ହେବ। ଗୁଡ଼ିଏ ସରକାରୀ ଯୋଜନା ଅଛି, ଗରିବ ଲୋକଙ୍କୁ ଜମି ଦେବାର, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଏଫ୍ଆର୍ଆଇ ପଟ୍ଟା ଦେବାର, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ପାଇଁ ଜମି ଦେବାର, ରେଲୱେ ହଉ, ହାଇୱେ ହଉ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି କଲମ ଟୁ କରେକ୍ସନ୍, ଯେଉଁଟା ଆଜି ବି ପଟ୍ଟା ଅଜା ନାଁରେ ଅଛି, ଅଜା ନା ଅଜା ମରିଗଲେଣି, ବାପା ବି ମରିଗଲେଣି, ତେଣୁ ଲୋକ ଆଉ ରେଭିନ୍ୟୁ ଅଫିସକୁ ଯାଉନାହାନ୍ତି, ତହସିଲଦାର ପାଖକୁ ଯାଉନାହାନ୍ତି ମ୍ୟୁଟେସନ୍ କରିବା ପାଇଁ। ଖର୍ଚ୍ଚ ହୁଏ, ସମୟ ନଷ୍ଟ ହୁଏ। ତେଣୁ ଆମେ ଏବେ କ'ଣ କରିଛୁ, ରାଜସ୍ୱ ଅଧିକାରୀମାନେ ଘରକୁ ଘର ଯିବେ, ସେମାନଙ୍କର ପଟ୍ଟା ଦେଖିବେ ଏବଂ ପଟ୍ଟାରେ ଲିଖିତ ଥିବା ମୃତ ନାଁମାନଙ୍କୁ ସଂଶୋଧନ କରିବେ, ନୂଆ ଲୋକଙ୍କ ନାଁ ପୂରେଇବେ। ଏବେ ଓଡ଼ିଶା
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରୁନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଯେଉଁଭଳି ଭାବରେ ଗାତ ସବୁ ହେଇଛି ବର୍ଷା କାରଣରୁ, ଲଗାତାର ବର୍ଷା ଲାଗି ରହିଛି, ସେ କାରଣରୁ ବିଭିନ୍ନ ଜାଗାରେ ଖାଲ ଢିପ ବନିଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଏବଂ ଆମ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିକି ଏ ଦୁର୍ଗା ପୂଜା ପୂର୍ବରୁ କେମିତି ସବୁ ପଟହୋଲ ରିପେୟାର କରିବା ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲାଇବା ପାଇଁ ଚେଷ୍ଟା କରୁଛି। ଆଗରୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଗୁରୁତ୍ୱାରୋପ କରିଛନ୍ତି, ମୁକୁଳା ଡ୍ରେନ୍ ଆମେ ରଖିବୁ ନାହିଁ ଏବଂ ଯେତେ ପଟହୋଲ ଅଛି ତାକୁ କେମିତି ତୁରନ୍ତ ରିପେୟାର ହେବ, ଖାଲ ଢିପ ରହିବ ନାହିଁ, ଆ ପାଇଁ ମଧ୍ୟ ପୁରା ପ୍ରୟାସ କରୁଛି ସବୁ ବିଭାଗ। ଆଗରୁ ବିଭାଗରେ ସମନ୍ୱୟ ରହୁନଥିଲା, ଏବେ ଆମେ ଚେଷ୍ଟା କରୁଛୁ ଯେଉଁ ବିଭାଗ ସବୁ ଦେଇକି ଯାଉଛି, ସେ NHI ହଉ ଅର୍ ଆମର PWD ହଉ ଅର୍ RD ହଉ, ଯିଏ ବି ରାସ୍ତା ଯାଉଛି ତା ଭିତରେ ସମନ୍ୱୟ ରକ୍ଷା କରିକି ସବୁ କେମିତି ହେଇପାରିବ, କାରଣ ଇଏ ସମସ୍ତଙ୍କ କାମ ଲୋକଙ୍କ ସେବା ପାଇଁ, ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି କାମ କରିବ। ବର୍ଷା ଦିନେ ଟେଣ୍ଡର ପ୍ରକ୍ରିୟା କରାହେଉଛି, ଯେମିତି ବର୍ଷା ଛାଡ଼ିଲା ବେଳକୁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବ, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମେ ତାକୁ ମଧ୍ୟ PWD ଯେଉଁ ଆମର ୱାର୍କସ ଡିପାର୍ଟମେଣ୍ଟ ଅଛି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ, ଏ ସମୟ ପିରିୟଡ଼କୁ କେମିତି କମେଇକି ତାକୁ ତୁରନ୍ତ କରାଯାଇପାରିବ ତା ଉପରେ ଆମେ ଆଲୋଚନା କରିଛୁ। ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଇ ବସ୍ ଅଧିକରୁ ଅଧିକ ପ୍ରଚଳନ କରିବାର ଆବଶ୍ୟକତା ଅଛି। ଏବେ ଆମ ଡିପାର୍ଟମେଣ୍ଟ, ଆମ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ମଧ୍ୟ 400 ଇ ବସ୍ ଦେବେ। ତେଣୁ ଇଏ ତ 600 ହେଇଯାଉଛି, ଆମ ପାଖରେ ପାଖାପାଖି 400 ବସ୍ ଉର୍ଦ୍ଧ୍ୱ ଅଛି। ତେଣୁ 1000 ବସ୍ର ପରିକଳ୍ପନା ଆମେ କରିଛୁ, ଖୁବ୍ ଜଲ୍ଦି ତାକୁ ଚଲେଇବା। ଇ ବସ୍ ଆସିବା ଆରମ୍ଭ ହେଲାଣି, ଏବେ 25ଟି ଇ ବସ୍ ଆସୁଛି, ତାକୁ ସମ୍ବଲପୁରକୁ ଦିଆଯିବ। ପୁଣି ତା ପର ପର ଫେଜ୍ରେ ପୁଣି ଏମିତି 200 ବସ୍ ଆସିବା।
ଆମେ କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକକୁ କରିବା। ଆଜି ମୋତେ ଏଇଠି ଜୟପୁର ବିଧାୟକ ଦେଖିକି କହିଲେ, ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣ ଆପଣଙ୍କ ସ୍ତ୍ରୀ ତ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କ'ଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ, ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଲେ।
କିଏ କଲା ସସ୍ପେଣ୍ଡ?
ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର ପାଇନୁ କି ଦେଖିନୁ ବି ସେ ସସ୍ପେନ୍ସନ୍ ଲେଟର। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି।
ଆପଣ ଜିଲ୍ଲା ସଭାପତି ଦୃଷ୍ଟି ଆକର୍ଷଣ କଲେନି?
ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କ'ଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ। ଆପଣ ସେ କହିଲେ ନାଇଁ ମୁଁ କିଛି ଚିଠି ପାଇନି, ଆପଣ ମୁଁ କାଲି ତାଙ୍କୁ ମୋତେ ଜିଲ୍ଲା ସଭାପତି ଆସୁରାନ୍ସ ଦେଲେ, ମୁଁ ଆପଣଙ୍କୁ ଅବଜର୍ଭ ନେଇକି ମିଶେଇବି। ମୁଁ ଜିଲ୍ଲା ସଭାପତିକୁ ଯେତେବେଳେ ଆମ ସସ୍ପେନ୍ସନ୍ ଉଠିଥିଲା ଫୋନ୍ କରି କହିଥିଲି, ସେଇଟା ରେକର୍ଡ଼ରେ ବି ଅଛି ମୋ ପାଖରେ, ହ୍ୱାଟ୍ସଆପ୍ ବି ମୁଁ କରିଥିଲି ଯେ ସାର୍ ଆମର କଂଗ୍ରେସରୁ ସସ୍ପେନ୍ସନ୍ ଉଠିଲା, ଆମେ କାମ କରିବୁ, ହଁ ତୁମେ କାମ କରିପାରିବ। ମାତ୍ର ଆଜି ଏଇଠି ଜୟପୁର ବିଧାୟକଙ୍କ ଚାପରେ, ତାଙ୍କ ଚାପରେ ସେ ତାଙ୍କ ଭର୍ସନ୍ ଚେଞ୍ଜ କରୁଛନ୍ତି।
କଣ କହୁଛନ୍ତି?
ସେ କହୁଛନ୍ତି ଯେ ନାଇଁ ମୁଁ ଏପର୍ଯ୍ୟନ୍ତ କିଛି ଚିଠି ପାଇନି ବୋଲି କହିଥିଲେ। ମୁଁ ତାଙ୍କୁ ଜଣେଇଥିଲି, ମୁଁ ଭକ୍ତ ଦାସକୁ ଭେଟିଲି, ପିସି ସଭାପତି ଭେଟିଛି, ଦେଖା କରିଛି, ମୁଁ କଂଗ୍ରେସ ସେବାଦଳ ପ୍ରୋଗ୍ରାମରେ ବି ଥିଲି, ଯାଇକି ଆଟେଣ୍ଡ କରିଥିଲି। ସବୁ ଏଇସବୁ କଲା ବାବଦରେ ସେ ଆମକୁ ବିରୋଧ କରୁଛନ୍ତି, ସେ ସହି ପାରୁନି, ଅସହିଷ୍ଣୁତା ଅଛି।
ସେ ଠିକ ଅଛି ଯେ ଧସ୍ତାଧସ୍ତି ସିଚୁଏସନ କାହିଁକି ହେଲା?
ଧସ୍ତା ସେ ମୋତେ ଧକ୍କା ମାରିକି କାଢ଼ିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି ଜୟପୁର ବିଧାୟକଙ୍କ ଭାଇ କରୁଥିଲେ, ମୁଁ ମନା କଲି, ଆପଣ ମୋତେ ଟଚ୍ କରିପାରିବେନି, you are no one to touch Congress party.
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କେନ୍ଦ୍ର ସରକାର ଦ୍ୱାରା ଯେଉଁ ଜିଏସଟିର ହ୍ରାସ କରାଯାଇଛି, ଯେଉଁ ପରିବର୍ତ୍ତନ ଅଣାଯାଇଛି, ଏହାକୁ ନେଇ ପ୍ରତ୍ୟେକ ବର୍ଗ ଉପକୃତ ହେବେ, ଯାହାକୁ ନେଇ ଯିଏକି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନ୍ୟମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନିଲ ବିଜ ଯିଏକି ମନ୍ତ୍ରୀ ରହିଛନ୍ତି ହରିୟାଣାର, ସେ କହିଛନ୍ତି ଯେ ଏହାଦ୍ୱାରା ଦେଶ ଅଧିକ ପ୍ରଗତି କରିବ ଏବଂ ଦେଶ ଶୀର୍ଷରେ ପହଞ୍ଚିବା ପାଇଁ ଏହା ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଦେବ। ଏହି ପରିବର୍ତ୍ତନ ପ୍ରତ୍ୟେକ ବର୍ଗଙ୍କୁ ଉପକୃତ କରିବ ଏବଂ ପ୍ରତ୍ୟେକ ବର୍ଗଙ୍କୁ ମଧ୍ୟ ସୁହାଇବ। ବିଶେଷ କରି ଜୀବନ ବୀମା ହେଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଭଳି ଜିନିଷଠୁ ଯେଉଁଭଳି ଭାବରେ ଜିଏସଟି ହଟାଇ ଦିଆଯାଇଛି, ଏହା ନିଶ୍ଚିତ ଏକ ଐତିହାସିକ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି ଏବଂ ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହାଦ୍ୱାରା ପ୍ରତ୍ୟେକ ବର୍ଗର ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ଉପକାରିତା ମିଳିବ। ଆଉ ପ୍ରତ୍ୟେକ ବର୍ଗର ଲୋକ ଯେତେବେଳେ ସ୍ୱଦେଶୀ ଜିନିଷକୁ ଆପଣାଇବେ, ସେତେବେଳେ ଏହାର ଉତ୍ପାଦନ ବଢିବ ଏବଂ ଯାହାଫଳରେ ଦେଶରେ ମଧ୍ୟ ଏହାକୁ ଉତ୍ପାଦନ କରିବା ପାଇଁ ବିଭିନ୍ନ ଯେଉଁ ଶିଳ୍ପ ବି ପ୍ରତିଷ୍ଠା ହେବ, ଯାହାକି ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ।
सबसे पहले तो मैं माननीय प्रधानमंत्री नरेंद्र मोदी जी का धन्यवाद करना चाहता हूं कि इतना ऐतिहासिक और व्यापक बदलाव, रिफॉर्म जो देश की अर्थव्यवस्था को नई ऊंचाइयों तक पहुंचाए, ट्रांसफॉर्म करे, ऐसा बदलाव जो शायद मुझे लगता है आजादी के बाद पहली बार इतने बड़े रूप में देश के टैक्स स्ट्रक्चर में किया गया है। इतना बड़ा राहत जो देश के उपभोक्ताओं को दी गई है, सरलीकरण जो ईज ऑफ डूइंग बिजनेस के लिए प्रभावशाली रहेगी और एक नए उमंग के साथ हमारे देश के युवा युवती, हमारे देश की महिलाएं, किसान, किसानी उत्पादन, एमएसएमई का उत्पादन, हर वर्ग का उपभोक्ता, दुकानदार हो, उद्योग चलाने वाला उद्यमी हो, हर एक को एक बहुत बड़ा तोहफा 22 सितंबर नवरात्रि के पहले दिन मिलने जा रहा है।
देखिए, यशस्वी प्रधानमंत्री नरेंद्र मोदी जी ने जीएसटी की दरें घटाकर हिंदुस्तान के विकास को पहिए लगा दिए। चीजें सस्ती होंगी, ज्यादा खरीदारी होगी, ज्यादा खरीदारी होगी, ज्यादा मांग बढ़ेगी, ज्यादा मांग आएगी, उसको पूरा करने के लिए ज्यादा कारखाने लगेंगे, ज्यादा कारखाने लगेंगे, ज्यादा रोजगार मिलेंगे, ज्यादा रोजगार मिलेंगे, फिर और खरीदारी होगी, और खरीदारी होगी, फिर और कारखाने लगेंगे, और कारखाने लगेंगे, फिर और रोजगार मिलेगा, और रोजगार।
Prime Minister Narendra Modi ji's revolutionary GST reforms will categorically ensure an exceptional edifice of economic empowerment for a Viksit Bharat. These landmark reforms, which prioritize our people's welfare first and foremost, will further propel and bolster the buoyant Bharat rate of growth achieved under the Prime Ministership of Narendra Modi ji, which was responsible for transforming New India into the fastest growing economy in the world.
Gift, as promised by the Modi ji on the August 15th, has come true and early. And whole country, 140 crores people, irrespective of the caste, irrespective of the community, irrespective of the religion, all Indians, every Hindustani today thank Modi ji wholeheartedly, because it is very, very daring decision, because this decision, GST 2.0, which effectively made the slabs into only two, 5% and 18%, has made the life of the middle and poor people comfortable. Each family will have around 5 to 8,000 of rupees per month as a benefit, as a savings, which can be used to save, to invest for the better education of their children. And Rahul Gandhi and his party and his governments are crying foul.
କଂଗ୍ରେସର ନେତା, ଯିଏକି କେରଳର କଂଗ୍ରେସ ନେତା, ବିହାରକୁ ବିଡି ସହିତ ତୁଳନା କରିବାକୁ ନେଇ ରାଜନୀତି ସରଗରମ ରହିଛି। ତେବେ ଗୋଟିଏ ପଟେ ସେ ବିହାରକୁ ଏକଥା କହିଛନ୍ତି ଯେ B for Bidi, B for Bihar। ତେବେ ଏହାକୁ ନେଇ ଏନଡିଏର ନେତା ତଥା ବିଜେପିର ନେତାମାନେ କହିଛନ୍ତି ଯେ କିଛି ଦିନ ପୂର୍ବରୁ ଏହି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କର ଦିବଙ୍ଗତ ମାଙ୍କୁ ଅଶାଳୀନ ମନ୍ତବ୍ୟ ଦିଆଯାଇଥିଲା। ସେଥିପାଇଁ ସେମାନେ କ୍ଷମା ମାଗି ନଥିବା ବେଳେ ପୁଣି ଥରେ ସିଧାସଳଖ ବିହାର ଏବଂ ବିହାରୀଙ୍କୁ ଅପମାନିତ କରିଛନ୍ତି। ବିହାରକୁ ଛୋଟ ଦେଖାଇବା ପାଇଁ ଏଭଳି ବୟାନବାଜି କରୁଛି କଂଗ୍ରେସ ଏବଂ ବିହାରକୁ ନିଚା ଦେଖାଇବା, ବିହାରୀଙ୍କୁ ଅପମାନିତ କରିବା କଂଗ୍ରେସର ରକ୍ତରେ ରହିଛି। ବିଭିନ୍ନ ସମୟରେ ବିହାରର ଛାତ୍ର ଏବଂ ଯେଉଁ ଶିକ୍ଷକ କିମ୍ବା ଇଞ୍ଜିନିୟର ଏବଂ ଡାକ୍ତରଙ୍କୁ ସବୁବେଳେ କଂଗ୍ରେସ ଅପମାନିତ କରିଆସିଛି। ତେବେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ରହିଥିବା ବେଳେ କେନ୍ଦ୍ରୀୟ ମନ୍ତ୍ରୀ ଗିରିରାଜ ସିଂ ମଧ୍ୟ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଲଗାତାର ଏଭଳି ଘୃଣ୍ୟ କାର୍ଯ୍ୟ କଂଗ୍ରେସ ହିଁ କରିଥାଏ, ଏହାର ଜବାବ ନିଶ୍ଚିତ ଆଗାମୀ ଦିନର ନିର୍ବାଚନରେ ବିହାରର ଜନତା ଦେବେ।
पार्टी को हो क्या गया है? अब कांग्रेस पार्टी के केरल शाखा से अधिकृत सोशल मीडिया पोस्ट आया है कि बिहार और बीड़ी एक समान है, तो बिहार की तुलना बीड़ी से करेंगे आप? कितना गिरेंगे आप?
प्रधानमंत्री की मां का अपमान किया, गालियां दी गई, अभी तक उन पर क्षमा नहीं मांगा है। और अब सीधा बिहार के अस्मिता का, बिहारियों का अपमान किया। राहुल गांधी, आप क्या कर रहे हैं? जिस बिहार ने डॉक्टर राजेंद्र प्रसाद, लोकनायक जयप्रकाश नारायण, दर्जनों राष्ट्रभक्त, खुदीराम बोस से लेकर करके एक से एक लेखक, साहित्यकार, बड़े शिक्षाविद, बड़े नौकरशाह, किसको नहीं पैदा किया। आज हम सभी लोकनायक जयप्रकाश के नेतृत्व के कारण यहाँ तक पहुंचे हैं।
और कुछ नहीं किया। इस बार एसआईआर के दौरान राहुल गांधी, तेजस्वी यादव, इन लोगों ने केवल प्रधानमंत्री की मां को ही केवल गाली नहीं दिया, बल्कि स्टालिन जैसे मुख्यमंत्री जिन्होंने बिहारियों को गाली देने का काम किया, हिंदुओं के धर्म के ऊपर आरोप लगाया, रेवंत रेड्डी, तो ये जितनी गालियां देना हो, क्या बिहारी केवल बीड़ी पीता है, ये कहना चाहते हैं, या उनका मकसद बिहारियों को नीचे दिखाना है? एक एक पाई का हिसाब हम आने वाले दिनों में लोकतंत्र में चुनाव होता है।
कांग्रेस का केरला ने ट्वीट किया है बिहारी को लेकर, बी फॉर बिहारी और बी फॉर बीड़ी, तो तुलना की है बिहारी की बीड़ी से, कैसे देखते हैं इसको?
ये दुखद दुर्भाग्यपूर्ण है और बिहारियों का इस तरह से अपमान, इसकी जवाब अब पूरा देश देगा। माँ भारती के संतानों के गौरव का प्रतीक बिहार रहा है। लोग को जानकारी नहीं है कि अखंड भारत का निर्माता बिहार रहा है, ज्ञान विज्ञान की भूमि बिहार रही है और कई धर्मों का उद्गम स्थल बिहार रहा है। आज भगवान बुद्ध का हो, महावीर का हो, आज गुरु गोविंद सिंह जी का हो या सनातन संस्कृति के माँ जानकी शक्ति की भूमि बिहार रही है। नालंदा से लेके विक्रमशिला बिहार रहा और उन बिहारियों पर प्रश्न उठा के वो देश पर प्रश्न उठा रहा है और देश पर प्रश्न उठाने वाला देश का गद्दार होता है, देश के हितैषी कतई नहीं हो सकता। किसी भी प्रांत पर कोई भी प्रश्न उठाता है और उसका अपमान करता है, वह माँ भारती का संतान नहीं हो सकता। ऐसे लोग सजा के हकदार है, कार्रवाई होनी चाहिए।
लेकिन लगातार इस तरीके की टिप्पणी करते हैं, कभी प्रधानमंत्री की मां पर और बिहारी पर, लगातार बिहारियों को अपमानित किया जाता है।
देखिए, ये लोग संविधान विरोधी हैं, ये देशद्रोही हैं और देशद्रोही लोगों को सम्मान से और प्रेम की भाषा नहीं, ये जिस भाषा में समझता है, जिस तरह की भाषा का उपभोग करता है, इसको कानून के द्वारा उस भाषा पर कार्रवाई होनी चाहिए।
केरला कांग्रेस ने बिहारियों को बीड़ी से उनकी तुलना की है और बाद में उस ट्वीट को डिलीट कर दिया गया है। तो ये बात अपने में दर्शाता है कि कांग्रेस पार्टी कितना गंभीर और किस तरीके की मानसिकता से बिहारियों को और बिहार को देखता है। पहली बार नहीं हुआ है कि कांग्रेस पार्टी ने बिहारियों को अपमानित किया है। अभी हम लोग वोटर अधिकार यात्रा जो राहुल गांधी जी निकाले थे, उसमें भी हम लोग देखे कि राहुल गांधी जी बिहारियों को और बिहार को गाली देने वाले जो नेता देश भर में हैं, जो उनके मतलब ऑपोजिशन के साइड से हैं, उन सारे नेताओं को बिहार वो पहले आमंत्रित किए। जिन्होंने बिहारी के डीएनए को गाली दिया, उसको वो अपने वोटर अधिकार यात्रा में आमंत्रित किए। आप ये क्या साबित करना चाह रहे थे कि हम लोग बहुत बड़े राजनीतिक महारथी हैं कि हम इतने सारे लोगों को बिहार लेकर के आ गए, और यही लोग जो बिहारी डीएनए को गाली दिए, जो हिंदी भाषियों को बार-बार गाली देते हैं और
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଏକ ଭିଡିଓ ଏବେ ଭାଇରାଲ ହୋଇଛି, ଯାହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ତୀବ୍ରତର ହୋଇଛି। ଗୋଟେ ପଟେ ଭିଡିଓରେ ଦେଖିବାକୁ ମିଳିଛି ଯେ ସୋଲାପୁରରେ ବେଆଇନ ମୋରମ ଖନନ ହେଉଥିବା ବେଳେ ଯିଏକି ଆଇପିଏସ୍ ରହିଛନ୍ତି ଅଞ୍ଜନା କ୍ରିଷ୍ଣା ସେଠାରେ ପହଞ୍ଚି ଏହାକୁ ବନ୍ଦ କରିବାକୁ କହିଥିଲେ। ତେବେ ଅନ୍ୟପଟେ ସେଠାରେ ଉପସ୍ଥିତ ଥିବା ଜଣେ କର୍ମୀଙ୍କ ଫୋନରେ ଅଜିତ ପାୱାର ତାଙ୍କୁ କହିଥିଲେ ଯେ କାହା କଥାରେ ଏବଂ କେଉଁ ସାହସରେ ଆପଣ ଏହାକୁ ବନ୍ଦ କରୁଛନ୍ତି ବୋଲି। ତେବେ ଅନ୍ୟପଟେ ଅଞ୍ଜନା କହିଥିଲେ ଯେ ଆପଣ ମୋ ନମ୍ବରରେ ମୋତେ ଫୋନ କରି କହିଲେ ମୁଁ ଜାଣିବି, ଏବଂ ସେ କଥା କହିଥିଲେ ଯେ ଖାଲି ନମ୍ବର ନୁହେଁ, ହ୍ୱାଟ୍ସଆପରେ ମୋତେ କଲ୍ କର, ମୋ ଚେହେରା ଦେଖିଲେ ଜାଣିବ କି ବୋଲି କହିଥିଲେ। ତେବେ ଅଜିତ ପାୱାରଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ ବା ଏଭଳି ଭାଇରାଲ ଭିଡିଓକୁ ନେଇ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ରହିଛି।
सर, हिंदी में जानना चाहिए, अजीत पवार ने जो लेडी आईपीएस को धमकाने का वीडियो वायरल हुआ, उस पर क्या कहेंगे?
देखिए, कभी कभी जनप्रतिनिधि जो होते हैं, विधायक होते हैं, सांसद होते हैं, मंत्री होते हैं, इनके पास जो कार्यकर्ता आता है कि मेरा साथ ऐसा ऐसा हुआ है, तहसीलदार ने किया, डिप्टी कलेक्टर ने किया, पुलिस ने किया, तो हम तुरंत फोन लगा देते हैं। तो फोन लगाने के बाद सामने वाली स्थिति कुछ मालूम रहती नहीं है। मुझे भी कभी कभी ऐसा होता है। तो सामने में जब स्थिति मालूम होती नहीं, तो सामने जब अधिकारी बताते हैं कि ये अवैध है, ये नियम के बाहर है, ये कायदे से नहीं है, लेकिन ये आने वाला बार बार कहता है कि मेरा कायदे से है, मेरा कायदे से, मेरा कायदे से है। ये जो कॉन्ट्रोवर्सी तैयार हो जाती है, उसमें से ऐसे इशू तैयार होते हैं। मुझे लगता है अजीत पवार जी कभी भी अवैध काम के लिए, गलत काम के लिए किसी अधिकारी को डांटने वाले अधिकारी नहीं है, डांटने वाले मंत्री नहीं है, हमारे नेता नहीं है। तो मुझे लगता है अजीत पवार जी के जो कुछ फोन उन्होंने किया था, मैंने भी देखा रात को उसको, तो उन्होंने जो फोन किया था वो आने वाला जो कार्यकर्ता, आने वाला व्यक्ति, इसको न्याय मिलने के लिए फोन किया, लेकिन उधर ये था कि वो अवैध रूप से कोई उत्खनन था। तो दोनों में फिर वो संवाद हुआ, उसका एक वायरल आया हुआ है, वीडियो वायरल हुआ है। तो मुझे
गैर कानूनी खनन का मामला है। वो महिला अधिकारी आईपीएस अंजलि कृष्णा यंग ऑफिसर है, उसने उसकी इलाके की अवैध खनन का जो पूरा काम है बंद कर दिया। इसलिए बंद किया कि इस तरीके से गैर कानूनी खनन करने से सरकारी तिजोरी का नुकसान होता है और लोगों की कंप्लेंट्स उसके पास आई, उसने वो काम बंद करवाया। तो महाराष्ट्र के अर्थ मंत्री डेप्यूटी सीएम अजित पवार ने उनको फोन पर धमकाया और उनको कहा, याद रखना, वो काम करने वाले जो है गैर कानूनी, वो मेरे पार्टी के लोग हैं, आपको उनको प्रोटेक्शन देना पड़ेगा। और वो महिला अधिकारी बोल रही है, सर ये गैर कानूनी काम है, मैं नहीं कर सकती। तो अजित पवार बोलते हैं, मेरे से पंगा मत लेना। अजित पवार की भाषा है, अगर गैर कानूनी काम को सपोर्ट नहीं किया उस अधिकारी ने तो मुझसे बुरा कोई नहीं होगा। महाराष्ट्र की हालत क्या है प्रशासन की, ये उससे स्पष्ट दिखता है। मैं देश के गृह मंत्री को ये आह्वान करता हूं कि एक युवा आईपीएस अधिकारी को आपको संरक्षण देना पड़ेगा। चलिए, अरे मणिपुर जाए तो क्या बड़ी बात है क्या? प्रधानमंत्री गैर कानूनी खनन का मामला है। वो महिला अधिकारी आईपीएस अंजलि कृष्णा।
मुझे लगता है कि अजीत पवार जी एक बहुत ही स्ट्रांग लीडर है, बहुत ही अच्छे एडमिनिस्ट्रेटर भी है और उन्होंने बाद में बताया कि भाई गलती से कुछ उनको मालूम नहीं हुआ कि भाई वो अधिकारी है, इसीलिए मतलब उन्होंने उसके संबंध में मुझे जो उसकी जानकारी नहीं थी और मैंने जो बोला है वो ठीक नहीं, ऐसा उन्होंने बताया है और वो कोई विवाद का।
अजीत दादा पवार एक महिला आईपीएस जो अंजलि कृष्णा जी हैं, उनके साथ ऐसी भाषा में बात कर रहे हैं जो शोभनीय नहीं है। एक महिला आईपीएस अधिकारी को जिम्मेदारी है कि अवैध खनन को रोकना चाहिए, वो बिल्कुल उसको रोक रही थी। और अजीत दादा पवार कह रहे हैं कि तहसीलदार को कहो कि अजीत दादा पवार हूं मैं, डिप्टी चीफ मिनिस्टर हूं, ये कार्रवाई बंद करो क्योंकि मुंबई में इस समय अफरा तफरी का माहौल है। ये कितना दुर्भाग्यपूर्ण व्यवहार है। तू तड़ाक से बात करना, मैं तेरे पे कार्रवाई करेगा, तू मुझको पहचानती नहीं है क्या, मैं डिप्टी चीफ मिनिस्टर हूं। अरे आप डिप्टी चीफ मिनिस्टर हैं लोगों की भलाई करने के लिए, आप डिप्टी चीफ मिनिस्टर हैं अवैध खनन रोकने के लिए, आप डिप्टी चीफ मिनिस्टर।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।